କୌଣସି ଏକ କାମରେ ଆଜି ସକାଳୁ ବୋଲଗଡ଼ ଅଭିମୁଖେ ବାହାରିଥିଲି। ହଠାତ୍ ରଣପୁର ପାଖରେ ଆସି ପହଞ୍ଚିଲା ପରେ ମଣିନାଗ ପାହାଡ଼ ନଜରକୁ ଆସିଲା। ତ ଭାବିଲି ବୋଲଗଡ଼ ଯିବା ପୂର୍ବରୁ ଆପଣମାନଙ୍କୁ ମଣିନାଗ ପାହାଡ଼ର ଦୃଶ୍ୟ ଦେଖାଇ ନେବି। ଚାଲନ୍ତୁ ବୁଲିଯିବା ମଣିନାଗ ପାହାଡ଼, ଯାହାକି ରାଜା ରଣପୁରରେ ରହିଛି। ରାଜା ରଣପୁର ମାର୍କେଟ ପାଖରେ ମାତ୍ର 1 କିଲୋମିଟର ଦୂର। ଏହା ହେଉଛି ରଣପୁର ମଣିନାଗ ପାହାଡ଼ର ପାଦଦେଶର ଦୃଶ୍ୟ। ତେବେ ଚାଲନ୍ତୁ ପାହାଡ଼ ଉପରକୁ ଯିବା ଏବଂ ମଣିନାଗଙ୍କୁ ଦର୍ଶନ କରିବା।
ମଣିନାଗ ପାହାଡ଼ ଉପରକୁ ଯିବା ପୂର୍ବରୁ ପାହାଡ଼ର ପାଦଦେଶରେ ରହିଛନ୍ତି ମା ତଳ ମଣିନାଗେଶ୍ୱରୀ। ଠିକ୍ ପାହାଡ଼ର ଉପରି ଭାଗରେ ଆପଣମାନେ ଦେଖିବା ପାଇଁ ପାଇବେ ଉପର ମଣିନାଗେଶ୍ୱରୀ ନାମରେ ଆଉ ଏକ ମନ୍ଦିର ମାଙ୍କର। ତେବେ ସର୍ବପ୍ରଥମେ ଦର୍ଶନ କରିବା ମା ତଳ ମଣିନାଗେଶ୍ୱରୀଙ୍କୁ, ତାପରେ ଯିବା ପାହାଡ଼ ଉପରକୁ। ରାଜା ରଣପୁର, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆଖ୍ୟା ପାଇଛି, ଏହି ପାହାଡ଼ଠାରୁ ସ୍ୱଳ୍ପ ଦୂରରେ ରହିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବା ଦ୍ୱିତୀୟ ଶ୍ରୀକ୍ଷେତ୍ର। କିମ୍ବଦନ୍ତୀ ରହିଛି, ରଣପୁରର ରାଜା ଉଦ୍ଧବ ସିଂ ନରେନ୍ଦ୍ର 14th ସେଞ୍ଚୁରୀରେ ଏହି ସ୍ଥାନରେ ମା ମଣିନାଗଙ୍କୁ ସ୍ଥାପନା କରିଥିଲେ ବା ମା ମଣିନାଗଙ୍କ ମନ୍ଦିର ନିର୍ମାଣ କରିଥିଲେ। ଗୋଟିଏ ମନ୍ଦିରର ନାମ ରଖାଯାଇଥିଲା ତଳ ମଣିନାଗେଶ୍ୱରୀ ଏବଂ ଉପର ଭାଗରେ ଥିବା ମନ୍ଦିରର ନାମ ରଖାଯାଇଥିଲା ଉପର ମଣିନାଗେଶ୍ୱରୀ।
ଏହା ହେଉଛି ମଣିନାଗ ପାହାଡ଼କୁ ଯିବାକୁ ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଆପଣମାନେ ମଣିନାଗ ପାହାଡ଼ ଉପରକୁ ଯାଇପାରିବେ। ଖୁବ୍ ସୁନ୍ଦର ରୋଡ଼ର ବ୍ୟବସ୍ଥା କରାଯାଇଛି ପାହାଡ଼କୁ କାଟିକରି। ଚାଲନ୍ତୁ ତେବେ ମଣିନାଗ ପାହାଡ଼କୁ ଯିବା।
ମଣିନାଗ ପାହାଡ଼କୁ ଯିବା ସମୟର କିଛି ଦୃଶ୍ୟ। ଏହି ପାହାଡ଼କୁ ଯିବା ପାଇଁ ହେଲେ ଆପଣଙ୍କୁ ପାଖାପାଖି 5 କିଲୋମିଟର ରାସ୍ତା କ୍ରସ୍ କରି ଯିବା ପାଇଁ ପଡ଼ିବ। ଖୁବ୍ ସୁନ୍ଦର ଘାଟି ରାସ୍ତା ନିର୍ମାଣ କରାଯାଇଛି ତଳ ମଣିନାଗ ଠାରୁ ଉପର ମଣିନାଗ ପର୍ଯ୍ୟନ୍ତ ଏବଂ ଲାଇଟିଂର ସୁବିଧା ମଧ୍ୟ କରିଦିଆଯାଇଛି, ଯାହାଫଳରେ ଆପଣମାନେ ଇଭିନିଂ ଟାଇମ୍ରେ ମଧ୍ୟ ଯାଇପାରିବେ। ୱାଓ, ସତରେ ସାଙ୍ଗମାନେ, ଅଦ୍ଭୁତ ଦୃଶ୍ୟ, ଅନବିଲିଭେବଲ୍। ପାହାଡ଼ ଉପରୁ ନା ବହୁତ ମାନେ ମନ ପୁରା ମୋହି ନେଇଯାଉଛି ଏଇ ଦୃଶ୍ୟଟି। ଏହି ଜାଗାକୁ ନେଇ ଆଉ ଏକ ଇତିହାସ ମଧ୍ୟ ରହିଛି। ଦୁଇ ଭାଇ ବିଶ୍ୱାବସୁ ଏବଂ ବିଶ୍ୱବାସବ ନାମରେ ଦୁଇ ଭାଇ, ଯେଉଁମାନେ କି ବେଣୁରାଜ ଫ୍ୟାମିଲି ବା ବଂଶଧର ଥିଲେ, ସେମାନେ ନୀଳଗିରି ହିଲ୍ସରେ ବାସ କରୁଥିଲେ। କୌଣସି କାରଣବଶତଃ ଉଭୟ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାଫଳରେ ତାଙ୍କ ମଧ୍ୟରୁ ଜଣେ, ଯାହାଙ୍କ ନାମ ଥିଲା ବିଶ୍ୱବାସ, ସେ ଏହି ଜାଗାକୁ ଚାଲି ଆସିଥିଲେ ଏବଂ ଏହି ଜାଗାରେ ବା ଏହି ମଣିନାଗ ପାହାଡ଼ ଉପରେ ଭ୍ରମଣ କରୁଥିବା ସମୟରେ ତାଙ୍କର ଦୃଷ୍ଟିଗୋଚର ହୋଇଥିଲା ମା ମଣିନାଗେଶ୍ୱରୀଙ୍କ ପ୍ରତିଛବି। ତାପରେ ରାତିରେ ତାଙ୍କୁ ମା ମଣିନାଗେଶ୍ୱରୀଙ୍କ ଦ୍ୱାରା ସ୍ୱପ୍ନାଦେଶ ହୋଇଥିଲା କି ତାଙ୍କୁ ଉଦ୍ଧାର କରି ବା ତାଙ୍କ ପ୍ରତିଛବିକୁ ଉଦ୍ଧାର କରି ଏଠାରେ ସ୍ଥାପନା କରି ପୂଜା କରିବା ଲାଗି।
ତ ତାପରେ ଠିକ୍ ସେ ସେୟା ହିଁ କରିଥିଲେ ଏବଂ ଆଉ ମଧ୍ୟ ଏକ ଆଦେଶ ରହିଥିଲା ମାଙ୍କର କି ଇଷ୍ଟର୍ଣ୍ଣ ସାଇଡ଼୍ରେ ଏହି ପାହାଡ଼ର ଏକ ଗ୍ରାମ ନିର୍ମାଣ କରିବା ଲାଗି। ତାପରେ ସେଇଠାରେ ହିଁ ବିଶ୍ୱବାସ ନିଜେ ରହିବା ସାଙ୍ଗେ ସାଙ୍ଗେ ଏକ ଗ୍ରାମ ନିର୍ମାଣ କରିଥିଲେ। ଭୂଇଁଆ ଫ୍ୟାମିଲି ନାମରେ ବା ଭୂଇଁଆ ଜନଜାତି ନାମରେ ପରିଗଣିତ ହୋଇଥିଲେ। ସେବେଠାରୁ ମା ମଣିନାଗେଶ୍ୱରୀ ଉପରି ଭାଗରେ ମଣିନାଗେଶ୍ୱରୀ, ଉପର ମଣିନାଗେଶ୍ୱରୀ ନାମରେ ପୂଜା ପାଇ ଆସୁଛନ୍ତି। ତେବେ ଚାଲନ୍ତୁ, ଉପର ମଣିନାଗେଶ୍ୱରୀଙ୍କ ନିକଟକୁ ଯିବା ଏବଂ ତାଙ୍କୁ ଦର୍ଶନ କରିବା। ଏହି ମଣିନାଗ ହିଲ୍ସ ବା ରଣପୁର ନୟାଗଡ଼ ଟାଉନ ଠାରୁ 28 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ବହୁତ ଫେମସ୍ ପ୍ଲେସ୍ ବା ଟୁରିଷ୍ଟ ପ୍ଲେସ୍ ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟର, ଯାହାକି ମା ମଣିନାଗେଶ୍ୱରୀ ତଥା ମଣିନାଗ ପାହାଡ଼ ନାମରେ ନାମିତ। ଏହି ଜାଗାକୁ ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି, ଏହି ଜାଗାର ମନ୍ଦିର ବା ମଣିନାଗ ମନ୍ଦିର ନିର୍ମାଣ କରିଥିଲେ କିଙ୍ଗ ଅଫ୍ ରଣପୁର ଉଦ୍ଧବ ସିଂ 1328ରୁ 1400, ସରି, 1364 ମସିହା ମଧ୍ୟରେ। ସତରେ ଖୁବ୍ ସୁନ୍ଦର ହେଇଛି ମନ୍ଦିରଟି।
ଫ୍ରେଣ୍ଡସ୍, ଏହା ହେଉଛି ରାଜା ରଣପୁରରେ ଅବସ୍ଥିତ ମଣିନାଗ ପାହାଡ଼ର ଉପରି ଭାଗର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମଣିନାଗ ପାହାଡ଼ର ଉପରି ଭାଗରେ ଆସି ପହଞ୍ଚି ଯାଇଛି। ଏଠାରେ ରହିଛି ମା ମଣିନାଗଙ୍କର ଏକ ଛୋଟ ମନ୍ଦିର। ମନ୍ଦିର ସିନା ଛୋଟ, କିନ୍ତୁ ଏଠାକାର ଦୃଶ୍ୟ ଆପଣମାନଙ୍କ ମନକୁ ମୋହି ନେବ। ଆପଣମାନେ ଦେଖିପାରିଥିବେ, ଏଠାକୁ ଆସିବା ପାଇଁ ଖୁବ୍ ସୁନ୍ଦର ରାସ୍ତା ତିଆରି କରାଯାଇଛି। କୌଣସି ଅସୁବିଧା ହେବ ନାହିଁ ଆପଣମାନଙ୍କୁ ଏଠାକୁ ଆସିବା ପାଇଁ। ବଟ୍ ଆପଣଙ୍କୁ ଏଇଆ ହିଁ ସଜେଷ୍ଟ କରିବି, କେୟାରଫୁଲି ଆପଣ ଏ ଜାଗାକୁ ଆସନ୍ତୁ, କାରଣ it's too dangerous. Recently କେତେ ଗୁଡ଼ିଏ ଆକ୍ସିଡେଣ୍ଟ ମଧ୍ୟ ହୋଇସାରିଛି। ଯେହେତୁ ଏହା ଏକ ଘାଟି ସଦୃଶ୍ୟ, ତ ଆପଣମାନେ ନିଶ୍ଚିତ ଭାବେ ନିଜକୁ କିଭଳି ସେଫଲି ଏ ଜାଗାରେ ଆଣି ପହଞ୍ଚାଇବେ, ସେ ଦିଗରେ ଆପଣ ଯତ୍ନବାନ ହେବେ ବୋଲି ଆଶା ଆସିଲା ସମୟରେ। ତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। See you in next video.